ନାଳ ପାଣିରେ ପଡ଼ି ମହିଳାଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ପୋଲମା ପଞ୍ଚାୟତ ଏରେଗେଣ୍ଡା ଗ୍ରାମ ନିକଟରେ ଥିବା ନାଳରୁ ଗାଧୋଉଥିବା ବେଳେ ପାଣିରେ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମୃତ ମହିଳା ଜଣକ ହେଲେ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଗୁରୁତୁଳି ଗ୍ରାମର ସୁକାନ୍ତି ସାରାକା। ମାତ୍ର 25 ବର୍ଷ ବୟସରେ ତାଙ୍କର ଏହି ମୃତ୍ୟୁ ହୋଇଛି। ନିଜ ସ୍ୱାମୀ ଜାମା ସାରାକା ଓ 3 ବର୍ଷର ପୁଅକୁ ଧରି ମାମୁଁ ଘରକୁ ଗତ ବୁଧବାରରେ ଚେରମୂଳି ଔଷଧ ଖାଇବା ପାଇଁ ଆସିଥିଲେ। ହେଲେ ହଠାତ୍ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁକାନ୍ତି ଗାଁ ପାଖରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ହଠାତ୍ ମୂର୍ଚ୍ଛା ବାହାରି ପଥରରେ ପ୍ରଥମେ ମୁଣ୍ଡଟି ପିଟି ହୋଇଯାଇଥିଲା। ପରେ ପାଣି ଭିତରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ଏକୁଟିଆ ଗାଧୋଇବାକୁ ଯାଇଥିବା ହେତୁ ପାଣିରୁ ବାହାରି ପାରିନଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଥିଲା। କିଛି ସମୟ ପରେ ଗ୍ରାମବାସୀମାନେ ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଅପମୃତ୍ୟୁ ମାମଲା ରୁଜୁ କରିଛି। ବ୍ୟବଚ୍ଛେଦ ପରେ ସୁକାନ୍ତିଙ୍କ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ବୁଧବାର ଦିନ।
ବୁଧବାର ଦିନ।
ହଁ।
ଆଉ କେମିତି ହେଲା ଏଇଟା ଆଜି?
ଆଜି କେମିତି ହେଲା ଆଜ୍ଞା, ମୁଁ ଜାଣିନାହିଁ।
ତମେ କୋଉଠି ଥିଲ?
ଘରେ ଏକା ଥିଲି, କାଳୁଥିଲି ଆଜ୍ଞା।
ଶୁଣିଲ କେତେଟା ବେଳେ ଶୁଣିଲ ଆଉ ଆସିଲ ଏଠିକୁ?
ପିଲାମାନେ କହିଲାକୁ ଧାଇଁ ପଳେଇ ଆଇଲା ଆଜ୍ଞା।
ଓହୋ, ନାଇଁ, ଫିଟ୍ସ କ'ଣ ଆଗରୁ ବାହାରିଥିଲା କି ତାକୁ?
ବାହାରିଥିଲା ଆଜ୍ଞା।
ଓହୋ ହଁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।